ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଗୋଟିଏ ରାଗ ସଙ୍ଗୀତ ଉପରେ ଆପଣଙ୍କୁ ନୋଟେସନ୍ ଦେଉଛି। ସେଇ ରାଗ ସଙ୍ଗୀତର ଆମର ଚ୍ୟାନେଲରେ ଗୋଟେ ସୋନାଲି ଝିଅ ଗାଇଥିବା ଗୋଟିଏ ଗୀତ, ଯେଉଁଟାକି ନତେ ଯିବି ମୁରଲୀ ଧରା ବାଜୁ ପଛେ ଅପବାଦ ନାଗରା, ଏଇ ଗୀତଟିକୁ ନୋଟେସନ୍ ଦେଉଛି। ଏଇ ଗୀତଟି କଲ୍ୟାଣୀ ରାଗ ଉପରେ ଆଧାରିତ, ବୁଝିଲେ। ଦେଖିବା ତାର ସେଇଥିରେ ତାର ରଚନା କରୁଛନ୍ତି ବନମାଳୀ ଦାସ। ଆଉ ତାର କ'ଣ କ'ଣ ଆରୋହଣ ଅବରୋହଣ ମୁଖ୍ୟାଙ୍ଗ କ'ଣ କ'ଣ ଅଛି ଦେଖିବା ଟିକେ, ବୁଝିଲେ। ଆସନ୍ତୁ ଦେଖିବା, ମୁଁ ତାର ମୂଳ ସୂତ୍ର ଯାକ କହିଦେଉଛି, ତାପରେ ଗୀତକୁ ଯିବା। ଦେଖନ୍ତୁ, ରାଗ ହେଉଛି କଲ୍ୟାଣ, ରଚନା ହେଉଛନ୍ତି ବନମାଳୀ ଦାସ, ତାଳ ରୂପକ ତାଳ 6 ମାତ୍ରା। ଦେଖନ୍ତୁ, ଆରୋହଣରେ ସାରେ ଗାମା ପାଧା ନିଶା, ମା କିନ୍ତୁ ତୀବ୍ର ମା ଲାଗିଛି, ହେଲା। ଆଉ ସବୁ ଶୁଦ୍ଧ ସ୍ୱର, ସାରେ ଗା ମା ତୀବ୍ର, ବାକି ପାଧା ନିଶା ପାଧାନି ଏ ତିନି ଏସବୁ ଶୁଦ୍ଧ ସ୍ୱର। ଅବରୋହଣରେ ମଧ୍ୟ ସାନି ଧାପା ମାଗାରେସା, ମା ମଧ୍ୟ ତୀବ୍ର, ସେମିତି ସେଇ ସ୍ୱର ଆକା ଲାଗିବ, ହେଲା। କେବଳ ତୀବ୍ର ମାଟା ଏଥିରେ ଲାଗିଛି, ହେଲା। ଆଉ ମୁଖ୍ୟାଙ୍ଗ ହେଉଛି ନିରେ ଗାମା ପା ରେଗା ରେ ନିରେସା। ବାଦ୍ୟ ହେଉଛି ଗା, ସମ୍ବାଦୀ ହେଉଛି ନି। ଜାତି ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ, ଗାୟନ ସମୟ ସନ୍ଧ୍ୟା, ଉତ୍ତରାଙ୍ଗ ରାଗ। ଗୁଡ଼ାକ କ'ଣ ପରେ ଆମେ କେତେବେଳେ ଆଲୋଚନା କରିବା, ପରବର୍ତ୍ତୀ କୌଣସି ଭିଡ଼ିଓ ଏକ୍ସଟ୍ରା ଭିଡ଼ିଓ କଲେ ଏଇ ଜିନିଷ ଉପରେ ଆଲୋଚନା କରିବେ। ଏଇ ଯେଉଁ ଏଇଟା ସବୁ ଥିଓରି ଜିନିଷ ଆଗ ଜାଣିବେ, ପରେ ପରେ ମୁଁ ଦେବି। ଆଗ କିଛି କିଛି ରାଗ ସଙ୍ଗୀତ ଉପରେ ଶିଖନ୍ତୁ, ତାପରେ ଥିଓରି ଯାକ ବୁଝା ପଡ଼ିଯିବ। ନହେଲେ ଥିଓରି ମୁଁ କହିଲା ବେଳେ ଆପଣଙ୍କୁ କିଛି ବୁଝା ପଡ଼ିବନି, କେଉଁଠୁ ଆସିଲା, କ'ଣ ହେଇଛି, କାହିଁକି ଏମିତି ହେଇଛି, ଏଟାକର ମୂଲ୍ୟ କ'ଣ, ଏମିତି ସବୁ ଲେଖା ହେଇଛି କାହିଁକି, ଏଇଟା ବୁଝା ପଡ଼ିବାଟା ମୁସ୍କିଲ ହେଇଯାଏ। ତେଣୁକରି ଆପଣ ଆଗ ଗୀତ ସମ୍ପର୍କରେ କିଛି କିଛି 8ଟା 10ଟା ରାଗ ଆପଣ ଶିଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ବୁଝିଲେ। ତାପରେ କ'ଣ ହେବ ନା, କେତେଟା ରାଗ ସଙ୍ଗୀତ ଜାଣିଦେଲା ପରେ ଏଟାକ କହିଦେଲେ ବୁଝା ପଡ଼ିଯିବ ଥିଓରି ଯାକ, ବୁଝିଲେ। ତ ଦେଖିବା ଆମେ, ମୁଁ ଆରୋହଣ କେମିତି କରାହେବ, ଅବରୋହଣ କେମିତି କରାହେବ, ମୁଖ୍ୟାଙ୍ଗ କ'ଣ ହେବ, କେମିତି ହେବ, ଦେଖି ସାରିଲା ପରେ ତାପରେ ତାର ମୁଁ ଲେଖିଦେଇଛି, ଆଳାପ ବି ଅଛି, ହେଲା କି, ଆଳାପ ଅଛି। ଦେଖନ୍ତୁ, ପ୍ରଥମ ଆର ଗୋଟେ ରାଗ ସଙ୍ଗୀତର ସୂତ୍ର ମାନେ ଗାୟନ ଶୈଳୀର ଫର୍ମୁଲା କ'ଣ ନା, ପ୍ରଥମେ ଆରୋହଣ କରିବେ, ଅବରୋହଣ କରିବେ, ତାପରେ ମୁଖ୍ୟାଙ୍ଗ କରିବେ, ଆଳାପ ମଧ୍ୟ କରିବେ, ଆଳାପ ପରେ ଆସିବ ସ୍ଥାୟୀ, ସ୍ଥାୟୀ ପରେ ଆସିବ ଅନ୍ତରା, ଅନ୍ତରା ପରେ ତାନ। ଏତିକ ହେଲା ପରେ ଗୋଟେ ଓଡ଼ିଶୀ ଗୀତ ସମ୍ପୂର୍ଣ୍ଣ ହୁଏ। ତେଣୁ ମୁଁ ଆଳାପ ଆଉ ତାନ ପଛପଟେ ଲେଖିଦେଇଛି, ତାକୁ କହିଦେବି। କିନ୍ତୁ ସ୍ଥାୟୀ ଆଉ ଅନ୍ତରାଟା କ'ଣ ଗାୟକ ହେବ, ସେଇ ଗୀତଟାକୁ, ସେ ଯେଉଁ ଗୀତ ଆମର ସୋନାଲି ଗାଇଛନ୍ତି, ସେଇ ଗୀତର ଲିଙ୍କଟା ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ହେଲା। ଯେଉଁମାନେ ବି ଜାଣିନଥିବେ, ନୂଆକିରି ଦେଖିବେ ଏ ନୋଟେସନ୍, ତ ତାର ଗୀତର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଗୀତକୁ ଫଲୋ ହେବେ, ଗୀତଟାକୁ ମନେ ରଖିବେ, ତାର ସ୍ୱରଟାକୁ, ତାପରେ ଏଇଟାକୁ ଉଠେଇବେ, କିଛି ଅସୁବିଧା ନାହିଁ, ହେଇଯିବ, ହେଲା। ସାରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ମୁଖ୍ୟାଙ୍ଗ ନି ରେ ଗା ମା ପା ରେ ଗା ରେ ନି ରେ ସା। ନତି ଯିବି ମୁରଲୀ ଧରା। ନୋଟେସନ୍ ହବ ଗା ଗା ରେ ସା ନି ସା ରେ ଗା ରେ ଗା, ବାଜୁ ପଛେ ଅପବାଦ ନାଗରା, ନତି ଯିବି ମୁରଲୀ ଧରା, ଗା ଗା ରେ ସା ନି ସା ରେ ଗା ରେ ଗା, ବାଜୁ ପଛେ ଅପ ଗା ଗା ଧା ଧା ପା ମା ପା ବାଦ ନାଗରା, ଗା ଗା ରେ ରେ ସା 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 ରେ ଗା ପା ମା ପା ଗା। ହେଲା, ଏଟାକୁ ମୁଁ ଆଉଥରେ ବଜେଇକି ଦେଖେଇ ଦଉଛି। ବାଜୁ ପଛେ ଅପ ଗା ଗା ଧା ଧା ପା ମା ପା ଗା ଗା ରେ ରେ ସା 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 ରେ ଗା ପା ମା ପା ଗା, ହେଲା। ବାଦ ନାଗରା, ଗା ଗା ରେ ରେ ସା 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 ରେ ଗା ପା ମା ପା ଗା, ନତି ଯିବି ମୁରଲୀ ଧରା। ଇଏ ହେଲା ସ୍ଥାୟୀ। ତାପରେ ଆସିବ ଅନ୍ତରା। ଅନ୍ତରା କ'ଣ ହବ? ବାନ୍ଧବୀ ମୋ ଚରିତ ଗାଇ, ଗା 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 ପା ଧା ସା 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 ନି ନି ରେ ସା, ବାନ୍ଧବୀ ମୋ ଚରିତ ଗାଇ, ହସନ୍ତୁ ବା ହସନ୍ତୁ ବା ନି ନି ଧା ପା ଧା ନି ନି ସା ନି ଧା ପା ପା। ଦେଖନ୍ତୁ, ବାନ୍ଧବୀ ମୋ ଚରିତ ଗାଇ, ଗା ଗା ପା ଧା ସା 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 ନି ନି ରେ ସା, ହସନ୍ତୁ ବା ତାଳି ବଜାଇ। ଏ ଯୋଉ ଇଟା ଲମ୍ବୁଛି, ଏଇଟା ଧା ପା ପା ମା ପା ମାଗା, ଏତିକୁ ଇ ଏ ଜିନିଷଟାକୁ ଆପଣଙ୍କୁ ଲଗେଇବାକୁ ପଡ଼ିବ। ମୁଁ ତଳକୁ ଲେଖିଦେଇଛି। ହେଲେ କ'ଣ ହେଇଛି? ହସନ୍ତୁ ବା ତାଳି ବଜାଇ, ନି ନି ଧା ପା ଧା ନି ନି ସା ନି ଧା ପା ପା ମା ପା ମାଗା, ହସନ୍ତୁ ବା ନି ନି ହସନ୍ତୁ ବା ନି ନି ଧା ପା ଧା ନି ନି ସା ନି ଧା ପା ପା ମା ପା ମାଗା, ହସନ୍ତୁ ବା ତାଳି ବଜାଇ। ଆଉଥରେ କଲାବେଳେ ବାନ୍ଧବୀ ମୋ ଚରିତ ଗାଇ ଅଲଗା ଟିକେ, ମାନେ ସେ କୋଉ ଜାଗାରେ ରହିବ ସେଟା ଦେଖନ୍ତୁ। ବାନ୍ଧବୀ ମୋ ଚରିତ ଗାଇ, ହସନ୍ତୁ ବା ତାଳି ବଜାଇ, ଏଇଠି ଏକା ରହିଯିବ ପାରେ ହେଲା। ତାଳି ବଜାଇ ନି ନି ସା ନି ଧାପା। ତାପରେ ଆସିବ ଯେ କହିବ ସିନା ଗା ଗା ମା ପା ଧା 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 ପା, ଯେ କହିବ ସିନା। ଦେଖନ୍ତୁ, ଯେ କହିବ ସିନା ଗା ଗା ମା ପା ଧା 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 ପା, ମନ ଭଙ୍ଗାଇ ଗୋ, ପା ପା ନି ଧା ପା ମା ପା ମାଗା। ଯେ କହିବ ସିନା ମନ ଭଙ୍ଗାଇ ଗୋ, ମନ ଭଙ୍ଗାଇ ଗୋ, ପା ପା ପାନି ପା ପା ପାନି ଧା ପା ମା ପା ମାଗା, ମନ ଭଙ୍ଗାଇ ଗୋ, କିଏ ଦେ ଦେ କିଏ ଦେବ ଶ୍ୟାମ, ଗା ଗା ଧା ଧା ପା ମା ପା ପ୍ରୀତି ଲଗାଇ, ଗା ଗା ରେ ରେ ସା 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 ରେ ଗା ପା ମା ପା ମାଗା, ନତି ଯିବି ମୁରଲୀ ଧରା, ବାଜୁ ପଛେ ଅପବାଦ ନାଗରା, ନତେ ଯିବି ମୁରଲୀ ଧରା। ଆଚ୍ଛା, ଗୀତଟା ସିନା ହେଇଯିବ, ତାକୁ ରୂପକ ତାଳରେ 6 ମାତ୍ରାରେ କେମିତି ପକେଇବେ? ଗଣିତ ଅନୁସାରେ ମଧ୍ୟ ପଡ଼ିବ, ତାଳ ଅନୁସାରେ ଆପଣ ଗାଇବେ। ଧା ତେଟେ ଧି ଧା ଥୁ ନା। ଦେଖନ୍ତୁ, ଧା ତେଟେ ଧି ଧା ଥୁ, ସରି ଭୁଲ ହେଲା, ଧା ତେଟେ ଧି ଧା ଥୁ ନା। ଦେଖନ୍ତୁ, ଏ 3 ମାତ୍ରାରୁ ଗୀତ ଆରମ୍ଭ ହେବ। 3 ମାତ୍ରାରୁ ଗୀତ ଆରମ୍ଭ ହେଲେ ଦେଖନ୍ତୁ, 1 2 ଛାଡ଼ିଦେବେ, 1 2, ନତେ ଯିବି ମୁରଲୀ ଧରା, ବାଜୁ ପଛେ ଅପବାଦ ନାଗରା, ନତେ ଯିବି ମୁରଲୀ ଧରା, ବାନ୍ଧବୀ ମୋ ଚରିତ ଗାଇ, ହସନ୍ତୁ ବା ତାଳି ବଜାଇ, ବାନ୍ଧବୀ ମୋ ଚରିତ ଗାଇ, ହସନ୍ତୁ ବା। ଏଭଳିଆ ଆପଣ ତାଳି ବଜେଇକିରି ଗାଇବେ। ଧା ତେଟେ ଧି ଧା ଥୁ ହେଲେ ତାପରେ ଗୀତରେ ଆହୁରି ଲେଖା ଅଛି, ଆପଣ ଅଲଗା ଇଏରୁ ଲେଖା କଲେକ୍ସନ୍ କରିବେ, ସବୁ ଜାଗା ମୁଁ ଦେଇପାରିବିନି। ହେଲା, ଇଏ ହେଲା ଆରୋହଣ, ମାନେ ଆରୋହଣ ଅବରୋହଣ ମୁଖ୍ୟାଙ୍ଗ ସ୍ଥାୟୀ ଅନ୍ତରା। ତାପରେ ଆଳାପ କିନ୍ କରିବେ, ତାନ କିନ୍ କରିବେ। ଦେଖନ୍ତୁ, ଯେତେବେଳେ ମୁଖ୍ୟାଙ୍ଗ ସରିଯାଉଛି ସେତେବେଳେ ଆପଣ ଆଳାପ କରିବେ। ଆଳାପଟା ସାଧାରଣତଃ ପ୍ରାକ୍ଟିସ୍ ସରିଲା ପରେ ତାକୁ ଆକାରାନ୍ତରେ ଆଳାପ କରାଯାଏ। ମୁଁ ଟିକେ ଖାଲି ଜଷ୍ଟ ଦେଖାଇ ଦେଉଛି ଗୋଟେ ଷ୍ଟେପ୍। ଦେଖନ୍ତୁ, ନିରେ ଗାରେ ନିଧା ନିରେ ସା ନିରେ ଗା ମା। ମୁଁ ବଜେଇକି କହିଦେଉଛି। ନିରେ ଗାରେ ନିଧା ନିରେ ସା ନିରେ ଗା ମା ମା ଗା ନିରେ ଗା ମା ମା ଗା ଗା ରେ ନି ରେ ସା, ଗା ଗା ରେ ସା ନି ରେ ଗା ମା ପା ମା ଗା ମା ଗା ମା ଧା ନି ଧା ନି ସା ସା ନି ନି ଧା ଧା ପା ପା ମା ମା ଗା ଗା ରେ ନି ରେ ସା। ଇଏ ଆଳାପ ଆଚ୍ଛା, ଏଇଟାକୁ ସାର୍ ଆମେ ସାରେଗାମା ଇଏ ନୋଟ୍ରେ କରିଦେଲେ, ଯେତେବେଳେ ଅଭ୍ୟାସରେ ପରିଣତ ହେଇଯିବ, ତାକୁ କ'ଣ କରିବେ? ମୁଁ ଗୋଟେ କରିଦେଉଛି, ଆପଣ ସବୁ ଜାଗା ଅଭ୍ୟାସ କଲେ ସେଭଳିଆ କରିଦେବେ। ନି ରେ ଗା ରେ ନି ଧା ନି ରେ ସା, ଆକୁ ଆକାରାନ୍ତର କରାଯିବ। ଆ ଆକୁ ଆକାରାନ୍ତରେ ଏଭଳିଆ ସବୁ ଜାଗା କରି, ଯେତେବେଳେ ସାରେଗାମା ଉପରେ ଯେଉଁ ମାନେ ସୂତ୍ର ଅନୁସାରେ ଆପଣଙ୍କର ସବୁ ଜାଗା ଅଭ୍ୟାସ ହେଇଗଲା ପରେ, ମୁଁ ନୋଟ୍ ସ୍କ୍ରିନସଟ୍ ଦେବି ବା ହେଇଗଲା ପରେ ଆପଣ ତାର ଏଇଟା ଆକାରାନ୍ତରେ ଅଭ୍ୟାସ କରିଦେଲେ, ତାପରେ ଆଳାପଟାକୁ ଆକାରାନ୍ତରେ କରିବେ। ତାପରେ କ'ଣ ହେବ? ତାନ ଦେଖନ୍ତୁ, ତାନଟା ନତେ ଯିବି ମୁରଲି ଧରା, ସାରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା, ନତେ ଯିବି ମୁରଲି ଧରା। ଗୋଟେ ହେଲା ସାରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା, ନତେ ଯିବି ମୁରଲି ଧରା। ଦୁଇ ନମ୍ବର ନିରେ ଗା ରେ ନିରେ ସା ପା ମା ଗା ମା ପା ଧା ପା ସା ନି ଧା ପା ପା ଧା ପା ମା ଗା ରେ ସା, ନତେ ଯିବି ମୁରଲି ଧରା, ଗା ମା ପା ମା ଗା ରେ ସା ପା ଧା ନି ସା ନି ରେ ସା ସା ନି ଧା ପା ମା ଗା ରେ ସା। ଏଟା ତିନି ଥର ହବ। ସା ନି ଧା ପା ମା ଗା ରେ ସା ସା ନି ଧା ପା ମା ଗା ରେ ସା, ନତେ ଯିବି ମୁରଲି ଧରା। ଯେତିକି ବ୍ରାକେଟ୍ ଦେଇଛି ସେଇଟା ଏକା ତିନି ଥର ହବ, ଆଉ ଏଇଟା ଗୋଟେ ଥର ହବ। ଗାମା ପା ଧା ଗାମା ପା ମା ଗା ରେ ସା ପା ଧା ନି ସା ନି ରେ ସା ସା ନି ଧା ପା ମା ଗା ରେ ସା ସା ନି ଧା ପା ମା ଗା ରେ ସା ସା ନି ଧା ପା ମା ଗା ରେ ସା, ଇଏ ତିନି ଥର ହବ। ପୁଣି ଆଉ ଥରେ ନତେ ଯିବି ମୁରଲି ଧରା, ଗାମା ପା ଧା ନି ସା ସା ରେ ସା ନି ସା ନି ଧା ନି ଧା ପା ଧା ପା ମା ପା ମା ଗା ରେ ସା ଗା ମା ପା, ନତେ ଯିବି ମୁରଲି ଧରା। ଏମିତି କରି ଗୀତ ସାରିବେ। ହେଲା, ଗୀତ ଛୋଟ ହେଲେ ମଧ୍ୟ ରାଗ ସଙ୍ଗୀତର ଭ୍ୟାଲୁ ଅଲଗା, ମୂଲ୍ୟ ଅଲଗା। ତେଣୁକରି ଆପଣ ରାଗ ସଙ୍ଗୀତ କିଛି ପ୍ରାକ୍ଟିସ୍ କରନ୍ତୁ। କଲା ପରେ କ'ଣ ହେବ ନା, ଆପଣ ରାଗ ସଙ୍ଗୀତ ଜାଣିଦେଲା ପରେ ବହୁତ ଗୁଡ଼ିଏ ଗୀତର ସ୍ୱର ଯାକ ସବୁ ମନେ ରହିଯିବ। ଏମିତି 15ଟା, 10, 15ରୁ 20ଟା ଖଣ୍ଡେ ଯଦି ରାଗ ସଙ୍ଗୀତ ଗୀତ, ଯେକୌଣସି ରାଗ ରହୁଛୁ, ପରଫେକ୍ଟଲି ରାଗ ସଙ୍ଗୀତ ଯଦି ଗାଇଦେଲେ ତ ଅଲଗା ଗୀତ ଗୁଡ଼ାକ ହାତ ବୁଲିବାରେ, ଆଙ୍ଗୁଠି ବୁଲିବାରେ କିଛି ଅସୁବିଧା ନାହିଁ। ଆଉ ଆପଣମାନେ ବ୍ୟସ୍ତ ହେଉଥିବେ ଯେ ମୋର କାହିଁକି ହେଉନି, ମୁଁ କାହିଁକି ବଜେଇ ପାରୁନି, ମୁଁ ନିଜେ ନିଜେ ଏମିତି ଭାବିଲେ ହେବନି। ମିନିମମ୍ ଆପଣଙ୍କୁ ଗୋଟେ ଲାଗି ପଡ଼ିବାକୁ ଗୋଟେ 2 ବର୍ଷରୁ 5 ବର୍ଷ, କମ୍ ସେ କମ୍ 5 ବର୍ଷ ଆଖି ମୁଜିକି ଯଦି ପ୍ରାକ୍ଟିସ୍ କରିବେ, ହେଇଯିବ। ଏମିତି ନାହିଁ ଯେ ହେବନି ବୋଲି। ଆଉ ବିରକ୍ତିଆ ହେବେ, ବିସ୍ତାପି ହେବେ ବୋଲେ ହେବନି। ଗୀତ ଏମିତି ଗୋଟେ ଜିନିଷ, ଏମିତି ମୁଁ ହେଲେ ମଧ୍ୟ ଏମିତି 15 ଦିନ ମାସେ ଛାଡ଼ିଦେବି ବୋଲେ ଆଉ ଥରେ ମୋତେ ଧରିଲା ଆସିକି ବା ବା ଲାଗିବ। ତେଣୁକରି ଗୀତ ହେଉଛି ଗୋଟେ କଣ୍ଟିନ୍ୟୁ ଅଭ୍ୟାସ କରୁଥିବା ବା କଣ୍ଟିନ୍ୟୁ ଜାରି ରହୁଥିବା ଗୋଟେ ପ୍ରକ୍ରିୟା। ଏମିତି ନାହିଁ ଯେ ମୁଁ ହେଇଗଲା ମୋର ଛାଡ଼ିଦେଲି, ଆଉ ଥରେ ଆର ବର୍ଷକୁ ବଜେଇ, ଏମିତି ନାହିଁ। କଣ୍ଟିନ୍ୟୁ ଆପଣ ଗୋଟେ ଯୋଡ଼େ ରେଗୁଲାର ସକାଳେ ସନ୍ଧ୍ୟାବେଳକୁ ଟିକେ, ସକାଳେ ହଉ ନହେଲେ ସନ୍ଧ୍ୟାବେଳକୁ, କୋଉ ଗୋଟେ ଟାଇମ୍ରେ ଦୁଇ ଚାରିଟା, ଗୋଟେ ହଉ ଯୋଡ଼େ ହଉ ଗୀତ ଗାଉଥିବେ। ଆଉ ବେସିକାଲି ରାଗ ସଙ୍ଗୀତ ଯଦି ଗାଉଥିବେ ତ ଆପଣଙ୍କର ଭଏସ୍ ପରଫେକ୍ଟଲି ଥିବ, ଏପଟ ସେପଟ କିଛି ହେବନି, ଆରାମସେ ସବୁ ଗୀତକୁ ହ୍ୟାଣ୍ଡେଲ୍ କରିପାରିବେ। କିନ୍ତୁ ଧୈର୍ଯ୍ୟର ସହ ଆପଣ 15-20 ଗୀତ ଏମିତି ଉଠେଇବାକୁ ପଡ଼ିବ। ରାଗ ସଙ୍ଗୀତ ହଉ, ଅଲଗା ଗୀତ ହଉ, ମୁଁ କହୁନି ଯେ ଖାଲି ରାଗ ସଙ୍ଗୀତ, କିନ୍ତୁ ରାଗ ସଙ୍ଗୀତ ଗାଇଲେ ଗୋଟେ ତାର ଚାର୍ମିଂଟା ଅଲଗା। ରାଗ ସଙ୍ଗୀତ ଦେଖିବେ ଅନ୍ୟ କେଉଁ ଜାଗାରେ କିଏ ପରିବେଷଣ କରୁନଥିବେ। କେବଳ ଓଡ଼ିଶୀ ସଙ୍ଗୀତ ଯେଉଁଠି ଚାଲୁଥିବ ସେଇଠି ରାଗ ସଙ୍ଗୀତ ହେବ, ନହେଲେ କିଏ ହେଲେ ଭଜନ ସମାରୋହରେ ଯାଇକରି ରାଗ ସଙ୍ଗୀତ ଗାଇବେନି। କାହିଁକି ନା ରାଗ ସଙ୍ଗୀତ ଶୁଣିବା ଲୋକ ବହୁତ କମ୍। ରାଗ ସଙ୍ଗୀତ ଯେଉଁମାନେ ଅଭ୍ୟାସ କରନ୍ତି, ଗାଉଛନ୍ତି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେମାନେ ନିଜେ ଗଳା ଅଭ୍ୟାସ କରିବା ପାଇଁ ବା ରାଗ ସଙ୍ଗୀତ ଗାଇଲେ ତାର ଭ୍ୟାଲୁ ଅଲଗା। ଏସବୁ ସାରେଗାମା ମନ୍ଥନ କରିବା, ବୁଝିଲେ, ଏସବୁ ମନ୍ଥନ କରିବା ଫଳରେ ଆପଣଙ୍କୁ ସବୁ ଜିନିଷ ସ୍ୱରଜ୍ଞାନ ଉପରେ ପଳେଇ ଆସିବ, ଯାହାଫଳରେ କି ଆପଣ ହେଇପାରିବ। ମୁଁ ୟାର ଏ ଦୁଇଟା ଏ ଜିନିଷକୁ ଆପଣଙ୍କୁ ଦେଇଦେଉଛି ସ୍କ୍ରିନସଟ୍ ନେବା ପାଇଁ। ହେଲା, ଦେଇଦେଲେ ଆପଣ ଗୀତଟାକୁ ଅଭ୍ୟାସ କରିବେ। ଆଉ ସେ ଗୀତ ଡେସ୍କ୍ରିପସନ୍ରେ ଦେଇଦେବି, ସେ ଗୀତଟା ଆପଣ ମନେ ରଖିବା ପାଇଁ। ହେଲା, ଆଜିର ଏଇ ଭିଡ଼ିଓକୁ ପୁଣି ଏଇଠି ରଖୁଛି, ରହୁଛି। ସମସ୍ତଙ୍କୁ ପୁଣି ନମସ୍କାର, ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଜୟ ହିନ୍ଦ, ରହୁଛି। ହଁ।